ସାଙ୍ଗମାନେ, ଆଜି ଛାଡ଼ଖାଇ ଜାଣିଛନ୍ତି କି ନାହିଁ? ଚାଲନ୍ତୁ, ମୁଁ ଆପଣଙ୍କୁ ମନେ ପକାଇ ଦେଉଛି ଛାଡ଼ଖାଇରେ କ'ଣ କ'ଣ ସବୁ ମୋ ଘରୁ ଆସିଛି, ଆପଣମାନଙ୍କୁ ଗୋଟି ଗୋଟି କହି ରଖୁଛି। ପ୍ରଥମରେ ଦେଖି ନିଅନ୍ତୁ, ଶାବଳା ଶୁଖୁଆ କେତେ ବଡ଼ ବଡ଼ ହେଇଛି, ତା ସହିତ ମାଂସିଆ ବି ଅଛି। ମୁଁ 2 କେଜି ନେଇକି ଚାଲି ଆସିଛି। ମାସ ଯାକ ଗୋଟେ ଗୋଟେ କରି ଖାଇବି। ଆକୁ ଖାଇବା ପୂର୍ବରୁ କାଟିକିରି, ଧୋଇକିରି, ହଳଦୀ ଗୁଣ୍ଡ ଗୋଳେଇକି ଛାତ ଉପରେ ଶୁଖେଇ ନେବି। ଇଏ ଶୁଖିଗଲା ପରେ ପୁଣି ଜରିରେ ପ୍ୟାକ୍ କରିନେବି। ଯେତେବେଳେ ମନେ ପଡ଼ିବ, ଗୋଟେ ଗୋଟେ ମାସ ଯାକ କରିକି ଖାଉଥିବି। ତ ଆଜି ବି ମୁଁ ଯେହେତୁ ଆଣିଛି ଭାକୁର ମାଛ, ତ ଭାକୁର ମାଛ ଆଣିବା ପୂର୍ବରୁ ଦେଖନ୍ତୁ, ବଡ଼ ଝିଅ ଦୌଡ଼ି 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 ଆସିଛି, କାହିଁକିନା ଦାଣ୍ଡକାନି ମହାପ୍ରଭୁ ବୁଲିବାକୁ ଆସିଛନ୍ତି। ତ ସେ କହିବାକୁ ଆସିଛି ମୋ ପାଖକୁ, ଗେରୁ କାହିଁ ମୋତେ ଦିଅ, ମୁଁ ଗେରୁ ନିପିକିରି ଧୂପ, ଫୁଲ, କଦଳୀ, ନଡ଼ିଆ ଯେହେତୁ ସଜାଡ଼ିବି। ଚାଲନ୍ତୁ, ସେ ସଜାଡ଼ୁ, ମୁଁ ଏକାନି ଆପଣ ଥିଲେ ଗୋଟି ଗୋଟି କରି ଦେଖେଇ ନେବି। ଶୁଖୁଆ 2 କେଜି, ମାଛ 1.5 କେଜି। ଯେହେତୁ ଭାଇନା କହିଲେ, ଆଉ କମ୍ ତୋ ପାଇଁ ପଡ଼ୁଛି କି? ମୁଁ କହିଲି, ନାଇଁ, ଯଥେଷ୍ଟ ହେଇଯାଇଛି, ଆଉ କିଛି କମ୍ ପଡ଼ିବନି, ଆଜି ପାଇଁ ଢେର ହେଇଛି। ତ ଭାକୁର ମାଛକୁ ଦେଖନ୍ତୁ, ମୁଁ ଧୋଇ ଧାଇକିରି ତାକୁ ସଫାସୁତୁରା କରିକି ରଖିନେଇଛି। ଯେହେତୁ ମୁଁ ବନେଇବି, କିନ୍ତୁ ଏବେ ବନେଇନି। ଢେର ସାରା ଦେଖିବେ କେତେ ବାରିରେ କାମ ପଡ଼ିଛି। ଏ ସବୁତକ କ୍ଲିନ୍ କରିସାରିଲା ପରେ ମୁଁ ମାଛ ଭଜା ତରକାରୀ କରିବି। ଦେଖିପାରୁଛେ ନା, କପଡ଼ା ବା ଛିନଛତ୍ର ହେଇ ସବୁ ପଡ଼ିଛି। ତା ପୂର୍ବରୁ ଭଗବାନ ଆସିଲେ ବୁଲିବାକୁ, ତ ଚାଲି ଆସିଲି ଟିକେ ଦେଖିବା ପାଇଁ, ଆପଣମାନେ ଥିଲେ ବି ସେୟାର କରିନେଲି। ତ ଭଗବାନ ଚାଲିଗଲା ପରେ ମୁଁ ଯେହେତୁ ନିଜର ନିତ୍ୟକର୍ମ ସାରି, ବଡ଼ ଝିଅ ବି ଆଜି ଯାଇନି, କାହିଁକିନା ଛାଡ଼ଖାଇ। କହିଲେ, ମୁଁ ମାଛ ତ ନେଇପାରିବିନି, ତା ସହିତ ମୁଁ ଛାଡ଼ିକି ବି ଯାଇପାରିବିନି। ଭଗବାନ ବି ଚାଲିଗଲେ, ମୋର ବି ନିତ୍ୟକର୍ମ ସରିଗଲା। ବେବି ସେଥି ଭିତରେ ଉଠି ବି ଯାଇଥିଲା, କାହିଁକିନା ସୋର ଶବ୍ଦ ଆବାଜ ହେଲୁ ଉଠି ପଡ଼ିଲା। ତାକୁ ବି ଟିକେ ଧରେଇବି, ଧରିବାରେ ବି ହେଇଯିବ, ମୋର କାମ ବି ଇଜିଲି ହେଇଯିବ, କାହିଁକିନା ଏବେ ସମୟ ହେଲାନି 11ଟା। ତ ଦେଖନ୍ତୁ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ଜିରା ପାଉଡ଼ର, ଅଦା ରସୁଣ ପେଷ୍ଟ ଏସବୁ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ ପକାଇ ବାସ୍, ଆମେ ଯେମିତି ଇଜିଲି ଭାଜୁଛେ ନା, ସେମିତି ଆଜି ଭାଜିବି। କିଛି ରେସିପି ବନେଇନି, କାହିଁକିନା ସମୟ ହେଲାନି, ମୋତେ ପ୍ରବଳ ଭୋକ ବି ହେଲାନି। ମାଛ ଦେଖିକିରି ମୁଁ ଆଉ ଜମା ସମ୍ଭାଳି ପାରୁନି। ସେଥିପାଇଁ ଭାବିଲି ରେସିପି ବନେଇନି ଆଜି କିଛି। ଆପଣ ଥିଲେ ପୁଣି ବାକି ମାସ ଯାକ ଆଗକୁ କେତେ ସମୟ ପଡ଼ିଛି, ଗୋଟି ଗୋଟି କରି କହି ରଖିବି। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ବାସ୍ ଗୋଳା ଗୋଳି କରିକିରି ସେখাନେ ଦେଖନ୍ତୁ ତେଲ ବସେଇ ନେଇଛି, କାହିଁକିନା ମୁଁ ଯେକୌଣସି ମାଛ ବି ଛାଣି ନିଏ, ଭାଜେନି, କାହିଁକିନା ମୋତେ ଭାଜିବାଟା ଟିକେ ଭଲ ଲାଗେନି, ସେଥିପାଇଁ ମୁଁ ଛାଣି ନିଏ। ଏ ଭାକୁର ମାଛ ତେଲ ଅବଶ୍ୟ ବାହାରେ, କିନ୍ତୁ ହାଇରେ ତେଲ କମ୍ ବି ସରିବ। ଚାଲନ୍ତୁ, ମୁଁ ଗୋଟେ ସବୁତକ ଗୋଳେଇ ଦେଲି, ମିକ୍ସ କରିନେଲି। ତାପରେ ଗୋଟେ ଗୋଟେ କରି ଛାଣିନେବି। ପ୍ରଥମରେ ମୁଣ୍ଡ ରସ ଛାଣିନେବି। ମୁଣ୍ଡ 2 ପିସ୍ କି ରସ 2 ପିସ୍ ଛାଣି ସାରିଲା ପରେ ଆମେ ମା ଝିଅ ଖାଇନେବୁ। ବାକି ତାପରେ ତରକାରୀ କରି, କାହିଁକିନା ମାଛ ଦେଖିକିରି ଭୋକ ତ ଏକରେ ହେଉଥିଲା, ଦ୍ୱିତୀୟରେ ମାଛ ଦେଖିକି ଭୋକ ଦ୍ୱିଗୁଣ ବଢ଼ିଗଲା। ସେଥିପାଇଁ ଭାବିଲି ଆଉ କିଛି ରେସିପି ତ କରିପାରିବିନି, ତ ମାଛ ବି ତରକାରୀ କଲା ଯାଏଁ ଅପେକ୍ଷା ବି କରିପାରିବିନି, କାହିଁକିନା ଇଆଡ଼ୁ ନାଳ ବାହାରୁଥିଲା, ଇଆଡ଼ୁ ପେଟରୁ ଭୋକ ବି ହେଉଥିଲା। ଚାଲନ୍ତୁ, କେମିତି ହେବ ବୋଲି ଖାଲି ଅପେକ୍ଷା ରହିଲା। ମାଛ ଭଜା ହେବାକୁ ସମୟ ଲାଗିବ। ସେତିକି ଭିତରେ ବେବିକି ମୁଁ ଶାନ୍ତିରେ ତାକୁ ଗେଲା କରି ଶୁଆଇ ନେବି। ଶୁଆଇଲେ କାହିଁକିନା ମା ଝିଅ ଶାନ୍ତିରେ ବସିକି ଖାଇବୁ, ତାପରେ ବାକି ଯେଉଁ କୌଣସି କଥା କରିବି। ତ ଦେଖିପାରୁଛେ ନା, ବେବି ତ ଶୋଇପଡ଼ିଲା, ମାଛ ଛଣା ବି ହେଇଗଲା। ବାକି ତାକୁ ଗୋଟେ ଭାଡ଼ି ପକାଇ ନେବି। ସେ ଭାଡ଼ି ହେଲା ଭିତରେ ନା ଆମେ ମା ଝିଅ ଶାନ୍ତିରେ ବସିକି ଖାଇନେବୁ। ଯେହେତୁ ରାତିରେ ଡାଲି ଅଛି, ଡାଲି ଆଉ ମାଛ ଭଜା ଆଣିକିରି ଖାଇନେବୁ। ତାପରେ ଯାଇକିରି ମାଛ ଗୋଟେ ଗୋଟେ ଭାଡ଼ି ହେଇଯିବ ଆମେ ଖାଇଲା ଭିତରେ, ତାପରେ ତରକାରୀ କରିବି। ତ ଆପଣମାନେ ମାଛ ଆଜି କ'ଣ ଆଣିଛନ୍ତି, ମୋତେ ନିହାତି କମେଣ୍ଟ କରି, ଚିକେନ୍ କିମ୍ବା ମାଛ କିମ୍ବା ଶୁଖୁଆ କିମ୍ବା ଅଣ୍ଡା, ଯାହା କର୍ତ୍ତବ୍ୟ ଧରି ଯିଏ କ'ଣ ଆଣିଥିବେ ନା। ଆଜି ଛାଡ଼ଖାଇ ଯେହେତୁ ମାସ ଯାକ ଖାଇନାହାନ୍ତି, ସେଥିପାଇଁ ଆପଣମାନେ ବି ଆଣିଥିବେ, ମୋତେ ନିହାତି କମେଣ୍ଟରେ କହିବେ। ତା ପୂର୍ବରୁ ଚାଲନ୍ତୁ, ଆମେ ଫଟାଫଟ ଖାଇନେବା ଗରମ ଗରମ। ଢୋକି ସାରିଲା ପରେ ବାକି କିଛି କଥା ହେବା। ତ ଦେଖିପାରୁଛେ ନା, ମା ଝିଅ ଶାନ୍ତିରେ ବସିକି ଖାଇନେଲୁ। ଡୁବି ସହିତ ଉଠେଇ ନେଇକି ଚାଲି ଆସିଲେ, କାହିଁକିନା ଅଳ୍ପ ଡାଲି ଥିଲା, ତ ଆମେ ମା ଝିଅକୁ ଢେର ହେଇଯିବ। କରିବା ପାଇଁ ବି ଅପେକ୍ଷା ଆଉ କଲୁନୁ। ମୋତେ ବସି ଭୋକ ହେଉଥିଲା, ମୋ ବଡ଼ ଝିଅର ଯେ ମାଛରେ ଲୋଭ ଥିଲା। ସେଥିପାଇଁ ଆମେ ଆଉ ମା ଝିଅ ଅପେକ୍ଷା ନ କରି ଭାଇନା ବି ଫଟାଫଟ ଖାଇନେଲୁ। ତାପରେ ଶାନ୍ତିରେ ବସିକି ଖାଇସାରିଲା ପରେ ତ ଆଜି ତରକାରୀ ବନେଇବି ମାଛ। ବାସ୍, ଯେମିତି ମୁଁ ମସଲା ସରକ ମାଛ ଭଜାରେ ପକାଇଲି, ସେମିତି ତରକାରୀ ମାଛ ମସଲା ପକାଇକିରି ବାସ୍ ଆଳୁ ଦୁଇ ତିନିଟା ପିସ୍ କାଟିନେବି। ତାପରେ ଟିକେ ଝୋଳ ଝୋଳିଆ ରଖିନେବି। ଯେହେତୁ ଡାଲି ଆଉ କରିହେଇନି, ସମୟ ବି ହେଲାନି, କାହିଁକିନା ଆଉ ମଙ୍ଗଳବାର ତ ଢେର କାମ, ତାପରେ ବୁଧବାର ଗୁରୁବାର ପାଖେଇ ଆଇଲା, ମଝିରେ ଗୋଟେ ଦିନ ରହିଲା। ସେଥିପାଇଁ ଇଜିଲି ସାଧା ସିଧା ତରକାରୀ ବନେଇଦେଲି। ତରକାରୀ ବନେଇଲି, ଭାଇନା ଆସିଲେ ଖାଇବାକୁ ଦେଇଦେଲି। ତାଙ୍କେ ମାନେ ବଡ଼ ଝିଅ, ସାନ ଝିଅ, ଭାଇନା ଶୋଇପଡ଼ିଲେ। ମୋତେ ତ ନିଦ ଆସେନି, ଏମିତିରେ ବି କାହିଁକିନା ଶୋଇଲେ ବି ମୋତେ ଶାନ୍ତି ଲାଗିବନି। କାମ ପଡ଼ିଥିଲେ ନା ମୋତେ ଜମା ଶାନ୍ତି ଲାଗେନି। ସେଥିପାଇଁ ମୁଁ ଭାବିଲି ଶୋଇବା ଅପେକ୍ଷା ଯିବି ଛାତଟା ଟିକେ କ୍ଲିନ୍ କରିନେବି। ଛାତ ଯେହେତୁ ମୁଁ ମାସକୁ ଦୁଇଥର ସଫା କରେ, କିନ୍ତୁ ବୁଧବାର ଗୁରୁବାର ଆସିବ ବୋଲି ମୁଁ ଆଉ ସଫା କରିନଥିଲି। ଚାଲନ୍ତୁ, ଏତେ ଲମ୍ବା ଛାତ ଝାଟେଇକିରି ମୋର ଅଣ୍ଟା ଦରଜ ନିହାତି ତ ହେଇଯାଏ। କିନ୍ତୁ କ'ଣ କରିବା, ତ ଯେଉଁ ସମୟ ସେ କାମ ନିହାତି ତ କରିବାକୁ ପଡ଼ିବ ନା। ଦେଖନ୍ତୁ, ଆମର ନଡ଼ିଆ ଗଛ ଫୁଲ ପଡ଼ିକି କେତେ ଅସନା ହେଇଥିଲା। ଏଇଠୁ ନେଇକିରି ପୁରା ଲମ୍ବା ଛାତ ଦେଖିପାରୁଛି ନା କେତେ ଲମ୍ବା। ସଫା କରି ମୋ ଅଣ୍ଟା ଦରଜ ବି ହେଇଗଲାଣି। ଚାଲନ୍ତୁ, ଆଉ କଥା ନ ହେଇକିରି ସାଙ୍ଗେ ସାଙ୍ଗେ ଫଟାଫଟ ଝାଡ଼ୁ ମାରିନେବା। ଝାଡ଼ୁ ମାରି ସାରିଲା ପରେ ଦେଖିବେ କେତେ ଅଳିଆ ବାହାରିବ। ବେଶୀ ଅଳିଆ ତ ନାହିଁ, ଏକାନି ବାଡ଼ ସେକାନି ବାଡ଼ ହେଇଯାଇଛି। ବାସ୍, ନଡ଼ିଆ ଗଛର ଫୁଲ ଯାହା କିଛି ପଡ଼ିକିରି ଟିକେ ଅଧିକ ଅଳିଆ ହେଇଯାଉଛି। ସେଟା ମୁଁ ମାସକୁ ଦୁଇଥର କିମ୍ବା ସମୟ ମିଳିଲେ ତିନିଥର ବି ହେଇଯାଏ, ନ ସମୟ ମିଳିଲେ ବି ଗୋଟେ ଥର ହେଇଯାଏ। ବାକି ମାସକୁ ଗୋଟେ ଥର ଯେମିତି ହେଲେ ଝାଡ଼ୁ ମାରିନିଏ। ତ ଚାଲନ୍ତୁ, ଇଏ ତ ସଫା ହେଇଗଲା। ସଫା ହେଇସାରିଲା ପରେ ଏବେ ତଳକୁ ଯିବା। ତ ସମୟ ମାନେ କାମ ଯେମିତି ଚାଲୁଛି, ସମୟ ବି ସେମିତି ଚାଲିଯାଉଛି। କାମ ସରିଗଲା ମାତ୍ରେ ସମୟ ବି ଚାଲିଯାଏ। ତ ଏବେ ମୁଁ ଛାତ ଝାଟେଇକି ଆସିଲାରୁ ମାନେ 4ଟା ଅଧେ 5ଟା ପାଖାପାଖି ହେଇଯାଇଥିଲା। ଅନ୍ଧାର ବି ହେଇଯାଉଛି ଶୀତ ଦିନେ 4ଟା ଅଧେ 5ଟା ହେଲା ମାତ୍ରେ। ତ ଝାଡ଼ୁ ଦେଖନ୍ତୁ, ପୁରା କ୍ଲିନ୍ କରିନେଲି। ଛାତ କେତେ ସୁନ୍ଦର ଦେଖାଯାଉଛି ନା? ତ ଏକାନି ବେବି ବି ଉଠି ଯାଇଥିଲା, ତାକୁ କାର୍ଡ଼ରେ ବସେଇଦେଲୁ। ସେ ରସଣ ଖେଳିବା ନାଗିଛି। ମୁଁ ଡାକିଲୁ, ଦେଖ କେତେ ସୁନ୍ଦର ହସୁଛି। ମୁଁ ଡାକିଲୁ ଆଉ ଜମା ଦେଖୁନି, ତା ରସଣ ଖେଳାରେ ବିଜି ଚାଲିଛି। ସେଥିପାଇଁ ମୁଁ ସେଇଠି ପାଣି ବାଲ୍ଟିରେ ରସଣ ପ୍ଲେଟ୍ ରଖିନେଇଛି। ସେ ଖେଳିବାରେ ବି ହେଇଯିବ, ଏକାନି ସାଇଡ଼୍ ମୋର କାମ ବି ହେଇଯିବ। ଦେଖନ୍ତୁ, ଦେଖିପାରୁଛେ ନା କେତେ ଗୋଟି ଗୋଟି କରି ପକାଉଛି। ଦେଖିବାକୁ ମଜା ବି ଲାଗୁଛି। କାମ ମୋର ତ ଦୁଇଗୁଣ ବଢ଼େଇ ଦେଉଛି, କିନ୍ତୁ ଦେଖିବାକୁ ମଜା ଲାଗୁଛି। ମୁଁ ଡାକିଲୁ ବି ଦେଖନ୍ତୁ, ମୁଣ୍ଡ ବୁଲେଇ ଦେଇକିରି ତା ରସଣ ଖେଳା ସେ ଚାଲିଛି। ଚାଲନ୍ତୁ, ସିଏ ଖେଳୁଥାଉ, ଆମେ ଏକାନି ଚା ପାଣି କରିବା। ତା ସହିତ ଯାହା ଲୁଗାପଟା ଉପରୁ ତୋଳି ଆଣିଥିଲି, ତାକୁ ବି ସଜାଡ଼ିକି ନିଜ ଜାଗାରେ ରଖିନେବା। ତା ପୂର୍ବରୁ ରୋଷେଇ କ'ଣ ହେବ କ'ଣ ନାହିଁ ଦେଖିବା। ଦେଖିପାରୁଛେ ନା, 1.5 କେଜିମାଛରୁ 4 କେଜି ପିସ୍ ବାସ୍ ପଡ଼ିଛି। ତାପରେ ଟପ୍ର ବାସନ ଷ୍ଟାଣ୍ଡରେ ରଖିନେବି। ସିଙ୍କ୍ ଏରିଆରେ ବାସନ ଯାହାକୁ ମାଜିବି, ତା ପୂର୍ବରୁ ପ୍ରଥମରେ ବିସ୍ତର ଯାକ ସଜେଇ ନେବି। କନ୍ଥା ପଟି ଯାକ ବି ମୁଁ ଟିକେ ଶୁଖେଇ ନେଉଛି, କାହିଁକିନା ବେଶୀ ଥଣ୍ଡା ପଡ଼ୁଛି ନା, ସେଥିପାଇଁ ମୁଁ ତାକୁ ଶୁଖେଇ ନେଉଛି। ଟିକେ ଉଷୁମ ବାହାରିବ ଶୋଇଲାରୁ। ତାପରେ ଚାଲନ୍ତୁ, ଆକୁ ରଖିବା, ଗୋଟି ଗୋଟି କରି ରଖିନେବା। ରଖି ସାରିଲା ପରେ ବାକି ସିଙ୍କ୍ ଏରିଆର କାମ ବି କରିବା। ଏଇଟା ମୁଁ ଯେହେତୁ ପୁନେଇ ସୋମବାର ଦିନ ମୁଁ ଯେହେତୁ ନେଇଥିଲି ଗାଧେଇଲି ପାଉଳିବା ପାଇଁ, ତ ଦେଖନ୍ତୁ, ତାକୁ ବି ଫୋଲ୍ଡ କରିକିରି ଯେହେତୁ ଗଡ଼ରେଜ ଭିତରେ ରଖିନେବା। କାହିଁକିନା ମୁଁ ତ ବାହାରେ ବେଶୀ ଅଲେବୁଲ ଲୁଗାପଟା ରଖେନି। ବାସ୍, ମୋର ନାଇଟି ଡ୍ରେସ୍ ହିଁ ମୋତେ ବହୁତ ଭଲ ଲାଗେ, ଇଜି ବି ଲାଗେ, କାହିଁକିନା ଅଭ୍ୟାସ ହେଇଗଲାନି, ସେଥିପାଇଁ ଆଉ ଭଲ ଲାଗେନି। ଲୁଗା ପିନ୍ଧିଲେ ଗୋଟେ ମାନେ କେମିତି ବାନ୍ଧି ହେଲା ବି ଲାଗେ। ତ ପୂଜା ପାଠ ପର୍ବ ଦିନ ମୁଁ ପିନ୍ଧିଥାଏ, କିନ୍ତୁ ଏବେ ବେବି ଥିବା ନା ସେସବୁ ବି ଆଉ ଗଲା। ସିଏ ଯେତେବେଳେ ବଡ଼ ହେଇଯିବ, ପୁଣି ଥରେ ଆଘର ରୁଟିନ୍ ଚାଲୁ କରିବା। ଚାଲନ୍ତୁ, ସେ ରୁଟିନ୍ ଚାଲୁ କରିବା ପୂର୍ବରୁ ମୁଁ ଏକାନି ଦେଖନ୍ତୁ କିଛି ତେଲ ନେଇଯାଇଥିଲି, ସୋରିଷ ତେଲ। ତାହିଁରେ ମେଥି, ହେଙ୍ଗୁ, କଳା ରାଶି ପକେଇକିରି ଯେହେତୁ ଫୁଟେଇ ନେବି, କାହିଁକିନା ସାନ ବେବି ଟିକେ ଥଣ୍ଡା ହେଇଯାଇଛି। ଏସବୁ ପକେଇକିରି ଫୁଟେଇ ଦେଇ, ଫୁଟେଇ ସାରିଲା ପରେ ରସୁଣ ଚାରି ପାଞ୍ଚଟି ଯେହେତୁ ଚୋପା ଛଡ଼େଇକିରି ତାକୁ ଛେଚିକି ତାହିଁରେ ହିଁ ପକେଇ ନେବି। ଆରେ ପକେଇ ଦେଇଗଲେ ସେ ଟକର ମକର ଫୁଟିଲା ଭିତରେ ସାନ ବେବି ଯେହେତୁ ଟିକେ କାନ୍ଦିଲାନି, ବୋର୍ ବି ହେଲାନି, କାହିଁକିନା ଅଧଘଣ୍ଟା ଘଣ୍ଟାଟେ ହେଲାନି ସେ ଖେଳିବାର। ଆକୁ ଟିକେ କୁଟାକୁଟି କରିକିରି ଯେହେତୁ ତେଲରେ ପକେଇ ନେବି। ସେ ଫୁଟି ଆସିଲା ଭିତରେ ବେବି ବି ଶାନ୍ତିରେ ଗେଲ କରି ଦେଖନ୍ତୁ, ସେ ବି ସେ ମଝି ଘରେ କେମିତି ଦେଇ ଏକାନି ଦେଖୁଛି, ସେ ଏକାନି କାନ୍ଦୁଛି, କାହିଁକି ବଡ଼ ଝିଅ ଟିଉସନ୍ ଚାଲିଯାଇଛି, ତାର 6ଟା ହେଲେ ଟିଉସନ୍। ତେବେ ସମୟ 6ଟା ହେଲାଣି। ସିଙ୍କ୍ ଏରିଆ କେତେ ଦେଖୁଛେ ନା, ବାସନ ବି ପଡ଼ିଛି। ଚାଲନ୍ତୁ, ଆକୁ ପ୍ରଥମରେ ପକେଇ ନେବା। ତାପରେ ସାନ ବେବିକି ଧରି ତାକୁ ଶୁଆଇ ନେବା। ଶୁଆଇ ସାରିଲା ପରେ ସିଙ୍କ୍ ଏରିଆ ଯାହା ବାସନ ଅଛି ତାକୁ ବି ମାଜି ନେବା। ଚାଲନ୍ତୁ, ଇଏ ଫୁଟୁଥାଉ, ଚାଲନ୍ତୁ ଯିବା ମଝି ଘରକୁ। ମଝି ଘରେ ସାନ ବେବି ଦେଖିବା, ଯେହେତୁ ବିରକ୍ତ ହେଇଗଲାନି। ତାକୁ ଦେଖନ୍ତୁ, ହାତ ବି ଧୋଇଦେଲି, ଯେହେତୁ ରସୁଣ ହାତ ଥିଲି। ସାନ ବେବି ଦେଖନ୍ତୁ ନେଇକି ଚାଲି ଆସିଲି। ସେ ମନ୍ତି ଦଳି ହେଲାନି, ତାକୁ ନିଦ ବି ଆସିଲାନି, ପ୍ରବଳ ଭୋକ ବି ହେଲାନି। ଶାନ୍ତିରେ ତାକୁ କ୍ଷୀର ପାଣି ଦେଇକିରି ଟିକେ ମସାଜ କରିନେବି। ତ ମସାଜ ଆଜି ଯେହେତୁ ଆଉ ରାଶି ତେଲରେ କରିନି, ସୋରିଷ ତେଲରେ, ଥଣ୍ଡା ହେଇଯାଇଛି ନା, ସେଥିପାଇଁ ତାକୁ ପାଦରେ, ଛାତିରେ, ତାପରେ ହାତରେ ଟିକେ ମସାଜ କରିନେଇ ପିଠିରେ। ସେ ଦେଖନ୍ତୁ, କ୍ୟାମେରା ଦେଖାଯାଉଛି ତା ମୁହଁଟା ନା, ସେଥିପାଇଁ ସେ ଧ୍ୟାନରେ କେତେ ସୁନ୍ଦର ଦେଖୁଛି, ଆଖି ପତା ଜମା ପକାଉନି, ସେ ଶାନ୍ତିରେ ଦେଖୁଛି ସେ। ଚାଲନ୍ତୁ, ସେ ତ ଶାନ୍ତି ହେଇଗଲା। ଏକାନି ଦେଖନ୍ତୁ, ଟକର ମକର ପୁରା ରସୁଣର କଲର୍ ଚେଞ୍ଜ ହେଇଗଲା। ଇଏ ଥଣ୍ଡା ହେଲା ପରେ ଯେହେତୁ ମୁଁ କଟା ବୋତଲ ଯେହେତୁ ରଖିଥିଲି, କିଛି କାମରେ ଆସିବ ବୋଲି କହିଥିଲି, ତ ଆଜି କାମରେ ଆସିଗଲା। ତାକୁ ଚା ଛଣା ଛାଣିକିରି ବୋତଲରେ ଭରି କରିନେବି। ଭରି କରିସାରିଲା ପରେ ଯାହା ଏ ନା ସାଙ୍ଗମାନେ ଫିଙ୍ଗିନି ଆକୁ ନା। ଭାଇନା ତ ସେମିତି କଞ୍ଚାରେ ଖାଇନେଲେ, କହିଲେ ଏ ତ ଭାଜି ହେଇଛି, ଆହୁରି ଟେଷ୍ଟ ବି ଲାଗୁଛି। ମୁଁ ତାଙ୍କେ ସେମିତି ଖାଇନେଲେ। ଆପଣ ଯଦି ସେମିତି ଖାଇପାରୁନାହାନ୍ତି, ତ କୌଣସି ମସଲା ବାଟିଲା ନା ଏସବୁ ପକାଇ ନେବେ। ମସଲା ବି ଇଜିଲି ହେଇଯିବ, ଟେଷ୍ଟ ବି ବଢ଼ିବ, ତା ସହିତ ଆମର ୱେଷ୍ଟ ବି ଯିବନି। ତ କୌଣସି ଜିନିଷ ବି ୱେଷ୍ଟ କରନ୍ତୁନି, କାହିଁକିନା ୱେଷ୍ଟ କରିବା ପୂର୍ବରୁ କିଛି କାମରେ ଲଗାନ୍ତୁ, ଯେହେତୁ ୱେଷ୍ଟ ଅପେକ୍ଷା ଆମର ଟେଷ୍ଟ ଦୁଇଗୁଣା ବଢ଼ିଯିବ। ତ ଚାଲନ୍ତୁ, ଇଏ ତ ମୁଁ ରଖିନେଲି। ତାର ଯାହା ବେସିନରେ ଯାହା ଲାଗିଥିଲା, ଯେଉଁଟାରେ ଆମେ ଫୁଟେଇଥିଲେ, ସେଇରାକରେ ପୋଛାପୋଛି କରିକିରି ସାନ ଝିଅକୁ ମସାଜ କରିନେବା। ମସାଜ କରିଦେଲେ ବାସ୍ ହେଇଗଲା ଆମର ଇଜିଲି। ଆଜିର ଏଇଠି ଭିଡ଼ିଓ ଏଣ୍ଡ କରିଛି। ନେକ୍ସଟ ଭିଡ଼ିଓରେ କିଛି ନୂଆ ନେଇକି ଆସି। ଆଜିର ଭିଡ଼ିଓଟି କେମିତି ରହିଲା, ସାଙ୍ଗମାନେ ମୋତେ ନିହାତି କମେଣ୍ଟରେ କହିବେ। ତା କିଛି ଭୁଲ ଥିଲେ କ୍ଷମା କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ବାଏ ବାଏ।